ଆଜି ଆମର 6 ନମ୍ବର ୱାର୍ଡ଼ରେ ଆମର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଆମର କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି, ସିଏ ଯୋଗ ଦେଇଛନ୍ତି। ଆମର କର୍ପୋରେଟରଠୁ ନେଇ ଅନ୍ୟାନ୍ୟ ମେୟର ମ୍ୟାଡ଼ାମ୍ ସମସ୍ତେ ଆଜି ଯୋଗ ଦେଇ ଏ କର୍ମୀ ସମ୍ମିଳନୀକୁ ଆଡ୍ରେସ୍ କରିଛନ୍ତି। ନିଶ୍ଚିତ ଭାବରେ କିଭଳି ଭାବରେ ଆଗାମୀ ଦିନରେ ଇଲେକ୍ସନକୁ ଆହୁରି ଇଲେକ୍ସନ ଯେଉଁ ରହିଛି ଯେତିକି ଦିନ ତାକୁ ପ୍ରଚାର କରାହେବ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇ ଇଲେକ୍ସନ କିଭଳି ଭାବରେ ସୁରୁଖୁରୁରେ ଲଢ଼ାଯିବ, ସେ ବିଷୟରେ ଆଲୋଚନା ହୋଇଥିଲା।
ସ୍ଥିତି କ'ଣ ଅଛି ବୋଲି ଭାବୁଛନ୍ତି?
ସ୍ଥିତି ବିଜୁ ଜନତା ଦଳ ସଦାବେଳେ ବହୁତ ଭଲରେ ଥାଏ। ବିଜୁ ଜନତା ଦଳ ଆଜି ବି ଭଲ ଅଛି, ଆଗକୁ ମଧ୍ୟ ଭଲ ରହିବ।
ଦୁଇଟା ଶଙ୍ଖ ହବ ତ?
ଆମର ଏମ୍ପି ପ୍ରାର୍ଥୀ ଏବଂ ଏମ୍ଏଲ୍ଏ ପ୍ରାର୍ଥୀଙ୍କୁ କିଭଳି ଭାବରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଯିବ, ସେ ବିଷୟରେ ଆଲୋଚନା ହେଇଛି।
ଏମଏଲଏ ପ୍ରାର୍ଥୀଙ୍କୁ ତ ସମସ୍ତେ ଚୟନ କରୁଛନ୍ତି ଏବଂ କରିଛନ୍ତି, ଏମପି ନୂଆ।
ଏମ୍ପି ନୂଆ ନୁହନ୍ତି, ଆପଣମାନଙ୍କ ପାଇଁ ନୂଆ ହେଇପାରନ୍ତି, କିନ୍ତୁ ଆପଣମାନେ ଆମେ ଯେତେବେଳେ ଜନ୍ମ ବି ହେଇନଥିଲେ, ତାଙ୍କ ପରିବାର ସମାଜ ସେବା କ୍ଷେତ୍ରରେ ବହୁତ ଅବଦାନ ଅଛି। ସେଥିପାଇଁ ସେ ନୂଆ ନୁହନ୍ତି। ତାଙ୍କ ପରିବାରରେ ସେବା କରି ଚାଲିଛନ୍ତି ଦୀର୍ଘ 50 ବର୍ଷ ହେଲାଣି। ଆଜି ବି ମଧ୍ୟ ସିଏ ପାଇଲଟ ହେଇଥିଲେ ମଧ୍ୟ ଆସିକି 7 ବର୍ଷ ହେଲାଣି ତାଙ୍କ ବାପାଙ୍କର ସିଏ କାର୍ଯ୍ୟ କରୁଥିଲେ। 5 ବର୍ଷ ହେଲାଣି ସେ କାର୍ଯ୍ୟ କରୁଥିଲେ। ସେ ଯେଉଁ କେମିତି ତାଙ୍କ ବାପା ଜିତିବେଠୁ ନେଇ ଏବଂ ତାଙ୍କର ସମସ୍ତ ପ୍ରକାର ବିଧାୟକ ଥିବା ଅବସ୍ଥାରେ ସମସ୍ତ କାର୍ଯ୍ୟ ବି ତାଙ୍କ ପୁତ୍ର କରୁଥିଲେ, ମନ୍ମଥ ରାଉତରାୟ। ତ ନିଶ୍ଚିତ ଭାବରେ ସେ ନୂଆ ନୁହେଁ, ବହୁତ ପୁରୁଣା ଏବଂ କାମ ନିଶ୍ଚିତ ଭାବରେ ଆଗକୁ ବି ମଧ୍ୟ ଆହୁରି କାମ କରିବାର ଯେଉଁ ଇଚ୍ଛା ଶକ୍ତି ତାଙ୍କର ଅଛି, ନିଶ୍ଚିତ ଭାବରେ ସେ ଭଲ କରିବେ।
ଧନ୍ୟବାଦ ଜୟନ୍ତୀ ମ୍ୟାଡ଼ାମ। ଆପଣ ଯାହା ଯାହା କହିଗଲେ, ଏଇ ଯେଉଁ ସଫେଇ କର୍ମଚାରୀ ଭାଇ ଭଉଣୀମାନେ ନିହାତି ତାକୁ ପାଳନ କରିବେ, କାରଣ ସେଥିରେ ତାଙ୍କର ସ୍ୱାର୍ଥ ଅଛି।
ଗୋଟେ ପରିବାରର ଆମେ ସମସ୍ତେ ଗୋଟେ ଗୋଟେ ସୈନିକ। ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଉପରେ ବିଶ୍ୱାସ ଓ ଭଲ ପାଇବା ଅଛି। 24 ବର୍ଷ ହେଲାଣି କର୍ମ କରି ଆସୁଛୁ ଆଉ ସେଇ କର୍ମ ଉପରେ ଦୁଇପଦ କଥାବାର୍ତ୍ତା ଯେ ସମସ୍ତଙ୍କୁ ସବୁ ସୁବିଧା, ଯେଉଁ ସବୁ ଭଲ ପାଇବା, ଭରସା ସମସ୍ତଙ୍କର ଅଛି ନା ନାହିଁ, ଯଦି କିଛି କିଛି ବି ଯଦି ମନରେ ଅଛି, ଏଇ ସମୟରେ ଦୁଇପଦ କହିଦେଲେ ଆମେ ସେ ଯେଉଁ କଷ୍ଟଟାକୁ କିଛି କମ୍ କରିପାରିବା। ସେଇ ବ୍ୟକ୍ତି ସେଇଥିପାଇଁକି ଏ ଯେଉଁ ମିଳନଟା ହେଇଥିଲା। ଆଉ ଯେହେତୁ ପରିବାରରେ ମୁଁ ନୂଆ ସଦସ୍ୟ, ବହୁତ ଗୁରୁଜନ ମାନେ ବହୁତ ଚାହୁଁଥିଲେ ଯେ ଆମ ଏଇ ମାଟିର ପୁଅ କ୍ୟାପ୍ଟେନ୍ ରାଉତରାୟ ଆସିକି ଟିକେ ଦେଖା ହେଇଯାଉ। ଆମେ ଟିକେ ଚାହୁଁଛୁ ଯେ ପରସ୍ପର ଟିକେ ଦୁଇପଦ କଥା ହେଇଗଲେ ସେ ଯେଉଁ ଭକ୍ତି ଯେଉଁ ଆସେ ପରିବାରର ସଦସ୍ୟକୁ ନେଇକି, ସେ ଭକ୍ତିଟା ଆସିବ। ତ ସେଇଥିପାଇଁ ମୁଁ ଆସିଥିଲି। ଆଉ ସବୁ ଗୁରୁଜନ, ବଡ଼ ଭାଇମାନେ ସମସ୍ତେ ଏଇଠି ଏକ ହେଇକି ଗୋଟିଏ ସ୍ୱର, ଶଙ୍ଖ ଶଙ୍ଖ ଶଙ୍ଖ।
ସ୍ଥିତି କେମିତି କ'ଣ ଅଛି?
ଜୟ ଜଗନ୍ନାଥ।